ମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ଯଃ ପଠତେ ଭକ୍ତିମାନର ସର୍ବସିଦ୍ଧି ମବାପ୍ନୋତି ରାଜ୍ୟପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନଂ। ଦ୍ୱିକାଳ ଯଃ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଂ। ତ୍ରିକାଳଂ ଯଃ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ର କୃତଂ ଶ୍ରୀ ମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ସମ୍ପୂର୍ଣ୍ଣଂ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାମୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ। ହାଏ, ଦେଖିଲେ ତ କେମିତି ମୁଁ ଗୁରୁବାର ଓଷା କଲି। ମାନେ ମୁଁ ସାର ମାନେ ମାଣ ବସାଏନି, ମୋ ଶାଶୁ ବସାନ୍ତି। ମୁଁ ଖାଲି ଗୁରୁବାର, ମାର୍ଗଶିର ମାସ ଗୁରୁବାର ତ ବାହାରେ ରହିଲେ ବି ଆମକୁ ତ ଆମେ ଓଡ଼ିଆ ଘରର ବୋହୂ ନା, ଆମକୁ ମାନିବାକୁ ପଡ଼ିବ ଏସବୁ। ସେଥିପାଇଁ ସକାଳୁ ଉଠି, ଭୋରୁ ଭୋରୁ ଉଠିକି ଗାଧେଇ ପାଧେଇକି ସବୁ କାମ ସାରିକି ପୂଜା ସରିଲା, ବହି ବି ପଢ଼ି ନେଲି, ଦେଖିଲେ ଆପଣମାନେ। ଆଉ ଏବେ ମୁଁ ଶାଢ଼ୀ ଚେଞ୍ଜ କରିନେଇଛି। ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ କାହିଁକି ଚେଞ୍ଜ କଲି, କାହିଁକିନା ସେ ହ୍ୱାଇଟ୍ କଲର୍ ଶାଢ଼ୀରେ ମୁଁ କେବେ ଖାଇନି, କିଛି କରିନି, ଆଉ ପୂଜା କରିବା ପାଇଁ ରଖିଛି ନା, ତାପରେ ପୂଜା କରିବି ସେ ଶାଢ଼ୀ ପିନ୍ଧିକି। ସେଥିପାଇଁ ସେ ଶାଢ଼ୀ କାଢ଼ିକି ବାହାର କରି ରଖିଦେଲି। ଏବେ ରୋଷେଇ କରିବି, ହଜବେଣ୍ଡ ଆସିଲେ ଖାଇବେ। ସାର୍ ଉପବାସ ଯାଇଛନ୍ତି, କିଛି ଖାଇନାହାନ୍ତି। ତ ଏଠି ପ୍ରେସରରେ ମଟର ଆଳୁ ବସେଇଛି, ଆଉ ଏଠି ଯାଉ ମାନେ ପିଠଉ ଅଛି, ପିଠା ହେବ। ଆସିଲେ ପିଠା ଚକୁଳି ଖାଇବେ, ମୁଁ ବି ଖାଇବି। ପୁରା ଭେଜରେ ବନେଇବି, ଉପାସ କରିବିନି। ଉପାସ କାହିଁକିନା ଲାଷ୍ଟ ଗୁରୁବାର ମୋ ଶାଶୁ କରନ୍ତି, ସେ ସେଠି ସେର ବସାନ୍ତି ଗାଁରେ, ତ ସେଥିପାଇଁ ମୁଁ କରିବିନି, ଉପାସ କରିବିନି। ମୁଁ ଯେବେ ସେର ବସେଇବି ସେବେ ମୁଁ ଉପାସ କରିବି। ମୁଁ ଅରୁଆ ଖାଇଲେ ବି ଉଷୁନା ଖାଇବିନି, ଅରୁଆ ଖାଇଲେ ବି ବିନା ପିଆଜ ରସୁଣ ସବୁ ଜିନିଷ ଖାଇବି। ଆଉ କେମିତି ଲାଗିଲା ଆଜିର ମୋର ମାଣବସା ଗୁରୁବାର, କମେଣ୍ଟରେ କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ମୋ ପୂଜା ଘର ବୁଲେଇ ନିଏ ଭଲସେ। ମୁଁ ଭଲରେ ଦେଖେଇ ନଥିଲି, ଭଲରେ ଆପଣମାନଙ୍କୁ ମୋ ପୂଜା ଘର ଦେଖେଇ ନେଉଛି। କହିବେ ମୋର ଯଦି କିଛି ତ୍ରୁଟି ଥିବ, ଆପଣ କହିବେ କି ମୁଁ କ'ଣ କରିବି, କାହିଁକିନା ମୋର ଏଇଟା ପ୍ରଥମ ଗୁରୁବାର, ମୋର ବାହାଘର ବର୍ଷେ ପୁରିନି, ତ ମୁଁ ନୂଆ କରୁଛି। ଆପଣମାନେ କମେଣ୍ଟରେ କହିବେ କି ମୋର ଭୁଲ କେଉଁଠି ରହିଲା, ମୁଁ କେଉଁଠି ଭୁଲ କଲି। ମୁଁ ପୁରା ତ ଭିଡ଼ିଓ କରିନି, ବାସ୍ ଦେଖେଇ ଦିଏ ଆପଣମାନଙ୍କୁ। ଆପଣମାନେ କମେଣ୍ଟରେ କହିବେ। ଆପଣ ଯଦି ମୋ ଠାରୁ ବଡ଼ ହେଇଥିବେ, ଆପଣମାନେ ହିଁ କହିବେ ମୋତେ କେଉଁଠି ପୂଜାର ଭୁଲ ରହିଲା, କ'ଣ କଲା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ପୁରା ବୁଲେଇକି। ମୁଁ ଶୁଣିଥିଲି କି ମା ଲକ୍ଷ୍ମୀଙ୍କର, ଜଣେ ମୋତେ କହିଥିଲେ ମା ଲକ୍ଷ୍ମୀଙ୍କର କଳସ ବସେ ଡାହାଣ ସାଇଡ଼୍ର, ଆଉ ସମସ୍ତଙ୍କର ବସେ ବାଁ ସାଇଡ଼୍ର। ସେଥିପାଇଁ ମୁଁ ଡାହାଣ ସାଇଡ଼୍ର ବସେଇଛି। ଶୁଣିଥିଲି, ଆପଣମାନେ କହିବେ କି ଠିକ୍ କି ନାହିଁ, କାହିଁକିନା ମୋତେ କହିବା ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ ନିଜେ କରୁଛି ସବୁ।
ମାନେ କେହି ବି ମୋତେ କହିବା ପାଇଁ ନାହାନ୍ତି। ମୁଁ ନିଜେ ନିଜେ ପୂଜା କରୁଛି, ନିଜେ ସବୁ କରୁଛି। ନିଜେ ଯାହା ମୋ ବୋଉ ପାଖରୁ ଦେଖିଥିଲି, ସବୁ ପୂଜା କରୁଥିଲା, ତାରି ପାଖରୁ ଦେଖିକି ମୁଁ ସବୁ ଶିଖିଛି। ମୋତେ ତ କିଛି ଜଣା ନାହିଁ ନା। ନା ମୋ ଶାଶୁ କହିଛନ୍ତି, ନା ମୋ ଘର ଲୋକଙ୍କୁ ମୁଁ ପଚାରିଛି। ଯାହା ମୋ ଘର ଲୋକଙ୍କୁ ପଚାରିଛି, ମୋ ବୋଉକୁ ପଚାରିଛି, ସେ ଟିକେ ଟିକେ କହିଛି। ଆଉ ମୁଁ ନିଜେ ଦେଖିଥିଲି ମୋ ବୋଉ ଘରେ ଏମିତି କରେ ବୋଲି, ତ ମୁଁ ଟିକେ ଦେଖିକି କରିଛି। ଆଉ ଆପଣ ମାନେ କମେଣ୍ଟରେ କହିବେ ମୋ ପୂଜାର କ'ଣ ତ୍ରୁଟି ରହିଲା। ଚାଲନ୍ତୁ ଦେଖାଉଛି। ଏଇଟା ହେଲା ବାହାର ପଟ, ମୁଁ ଦେଖି ସାରିଲିଣି। ଏଇଟା ଦୁଆର ମୁହଁ। ଏଇଟା ଆମ ରୁମ୍ ଆଉ ଏଇଟା ରୋଷେଇ ଘର। ଯାହା ହେଇଛି ଆପଣମାନେ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ରୋଷେଇ କରିସାରିକି ଆପଣମାନଙ୍କୁ ଦେଖା କରୁଛି। ଆସନ୍ତୁ, ସାର୍ ଆସନ୍ତୁ ଖାଇଲା ବେଳେ। ଏବେ ମୁଁ ଜଲ୍ଦି ଜଲ୍ଦି ବନେଇବି, ଖାଇନାହାନ୍ତି ସେ, ଆସିଲେ ପାଟି କରିବେ। ଚାଲନ୍ତୁ, ରଖୁଛି। ପାରା ପାଇଁ ଖାଇବା ମାନେ ଚାଉଳ ନେଇକିରି ଯାଉଛି। ପାରା ଗୁଡ଼ାକ ଉଡ଼ୁଥିଲେ ମୋ ଘର ଚାରିପଟ, ମୋତେ ରଖେଇଦେଲେନି ଚାଉଳ ଖାଇବେ ବୋଲି। ସେଥିପାଇଁ ମୁଁ ଚାଉଳ ନେଇକି ଛାତ ଉପରୁ ଯାଉଛି। ତଳେ ଦେଲେ ସେମାନେ ଉଡ଼ିଯିବେ, ଖାଇବେନି। ମୁଁ ଛାତ ଉପରେ ଦେଇକି ଆସେ। ଛାତ ଉପରୁ ତ ମୋ ଘରଟା ଲାଗିଛି, ସେଥିପାଇଁ ଛାତ ଉପରେ ଦେଇଦେଲେ ସେ ଖାଇଦେବେ ହେଉଛି। ସେଥିପାଇଁ ସେ ଉପରେ ଦେଇଦେଲେ ପିଲା ବି ଆସିକି ଦେଇକିରି ଯାଆନ୍ତି। ମୁଁ ଦେଇଦେଲି। ଏଠି ବସିଛନ୍ତି ସବୁ ମୋତେ ଅନେଇକି ଚାଉଳ ଖାଇବେ ବୋଲି। ଦେଖ, ଦେଖାଯାଉନି ବୋଧହୁଏ କ୍ୟାମେରାର। କୁଆ ହେଇ ଗୋଟେ ଉଡ଼ୁଛି। ମୁଁ ତାଙ୍କୁ ଦେଇଦେଲି, ସେ ଆସିକିରି ଖାଇବେ। ମୁଁ ତଳକୁ ଯାଉଛି, ସାର୍ ଆସିବେ ଖାଇବେ, ତାଙ୍କ ପାଇଁ ବି ଖାଇବା ବନେଇବି। ଚାଲନ୍ତୁ। ଆଉ ଟିକେ ପିଠା ଫୁଲିଥାନ୍ତା, କାଲି ହେଇଛି ତ ଆଜି, ସେଥିପାଇଁ ଫୁଲିନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ତରକାରୀଟା, ପୁରା ଟେଷ୍ଟି। ଦୋକାନ ତରକାରୀ ଭଳିଆ ହେଇଛି ନା? ଦୋକାନ ତରକାରୀ ଭଳିଆ ହେଇଛି ନା?
ଦୋକାନ କି ବନାନ୍ତି ଘର ଭଳିଆ।
ବିନା ପିଆଜ ରସୁଣ, କିନ୍ତୁ ତରକାରୀଟା ବଢ଼ିଆ ହେଇଛି। କେହି କହିପାରିବେନି ପିଆଜ ରସୁଣ ପଡ଼ିନି ବୋଲି।
ହଁ, ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ମୁଁ ଖାଇଥାନ୍ତି ଆହୁରି।
ଖାଉନ।
ଖାଇବା।
ଆଉ ଟିକେ ଖାଇଦିଅ।
ନା।
କ'ଣ?
ମୁଁ ଶୋଉଛି।
ମୁଁ ଆଉ କ'ଣ କାମ କରିବି? ଦ୍ୱିପହରେ, ଗୁରୁବାର ଦ୍ୱିପହର ଖାଇବା ପାଇଁ ଖିଚୁଡ଼ି ବନାଉଛି। ଅରୁଆ ଭାତ ନ ବନେଇ ଖିଚୁଡ଼ି ବନାଉଛି। ହାଣ୍ଡି ବସାଇ ଦେଇଛି ଏଠି, ତେଲ ପକାଇ ନେଲି। ଘିଅ ନଥିଲା, ଘିଅ ଦେଇଥିଲେ ତ ଭଲ ହେଇଥାନ୍ତା, ଘିଅ ନଥିଲା ଆଉ ସେଥିପାଇଁ ତେଲ ଦେଲି, ସନଫ୍ଲାୱାର ତେଲ ଦେଲି। ତା ଭିତରେ କାଜୁ ଭାଜିବି। ମାନେ ହାଣ୍ଡିଟା ବସେଇଲି ଯେ ହେଲେ ତାତି ଯାଉଛି ଜଲ୍ଦି, ପ୍ରେସର୍ କୁକର୍ରେ ଧରିବନି ଭାବିକି ହାଣ୍ଡି ବସେଇଲି। ହାଣ୍ଡିଟା ଜଲ୍ଦି ତାତି ଯାଉଛି, ପତଳା ବହୁତ, କାଜୁ ଟିକେ ଲାଗିଗଲା। ଆଉ ହେଉଛି ଏଥିରେ ଚାଉଳ ଟିକେ ଭାଜି ନେଲି, ସେଇ ତେଲରେ ଚିନି ପକାଇ ନେଲି। ତାପରେ ସେ ଚାଉଳରେ ପକାଇଥିଲି ଅଦା, ମ୍ୟାରିନେଟ୍ କରି ରଖିଥିଲି ଅଦା, ଅଦା ବଟା ଆଉ ନଡ଼ିଆ କୋରା, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ସବୁ ପକାଇ ମ୍ୟାରିନେଟ୍ କରିକି ରଖିଥିଲି। କଞ୍ଚା ଲଙ୍କା ମ୍ୟାରିନେଟ୍ କରି ରଖିଥିଲି। ତାପରେ ଏଥିରେ ଭାଜି ନେଲି। ଭାଜି ନେଲା ପରେ ତାପରେ ପାଣି ଦେବି। ଚିନି ଟିକେ ଦେଇକି ପାଣି ଦେଲି। ପାଣି ଦେଲା ପରେ କି ବାସ୍ନା ହେଉଛି, ଘର ସାରା ପୁରା ମହକେଇ ଦେଉଛି ମନ୍ଦିର ବାସ୍ନା ଭଳି। ଆପଣମାନେ ଦେଖିଥିଲେ ବିଶ୍ୱାସ କରିଥାନ୍ତେ। ମୁଁ କହୁଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ପୁରା ମନ୍ଦିର ଭଳି ସ୍ମେଲ୍ ଆସୁଥିଲା। ତାପରେ ଏକୁ ବନେଇକିରି ଖାଇବୁ ଆମେ। ଖାଇଲା ବେଳେ ତ ସାର୍ ପୁରା କହିଲେ, ବହୁତ ବଢ଼ିଆ ହେଇଛି, ପୁରା ମନ୍ଦିର ଭଳି ଖାଇବା ହେଇଛି। ଗୁରୁବାର ତ ପୁରା ମନ୍ଦିର ଯେମିତି ଲାଗିଲା, ମନ୍ଦିରରେ ଆମେ ଖାଉଛୁ। ତାପରେ ଏଠି ହେଇନାହିଁ, ଆହୁରି ଟିକେ ହେବ, ମୁଁ ଦେଖୁଥିଲି ବାହାର କରିକି। ଖାଇଲା ବେଳେ ମୁଁ ଭିଡ଼ିଓ ବି କରିଛି ସାର୍ଙ୍କ ସହିତ। ସାର୍ କହିଲେ ବହୁତ ଭଲ ହେଇଛି ବୋଲି ଖାଇବା। କେମିତି ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ଆଗକୁ ଯାଇପାରିବିନି। ସାର୍ଙ୍କୁ ଦେଲି ଖାଇବା ପାଇଁ, ସାର୍ ଖାଉଛନ୍ତି। ମୁଁ ଏଇଠି ରହୁଛି, ବାଏ। ଆପଣମାନେ କହିବେ କି କମେଣ୍ଟରେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, bye, take care, love you all.